ବ୍ଲକଗ୍ରାଣ୍ଟ ଉଚ୍ଛେଦ ପୂର୍ଣ୍ଣ ଅନୁଦାନ ଦାବି କରି ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ କଟକର ମଙ୍ଗୁଳି ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଶିକ୍ଷକ ସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ 5 ନମ୍ବର ଓ 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ତେବେ ଏହି ଘଟଣାରେ 50ରୁ ଅଧିକ ଶିକ୍ଷକଙ୍କୁ ପୁଲିସ ଗିରଫ କରିଛି।
ସରକାର ବିରୋଧୀ ଧ୍ୱନି ସାଙ୍ଗକୁ ଶିକ୍ଷକମାନଙ୍କ ରାଜପଥ ଅବରୋଧ। ଏହି ଅବରୋଧ ଫଳରେ ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି ମଟର। ଆଗାମୀ ବିଧାନସଭାର ଶୀତକାଳୀନ ଅଧିବେଶନକୁ ଆଉ ବେଶ୍ କିଛି ଦିନ ବାକି ଥିବାବେଳେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଏପରି ନାରାବାଜି କଟକର ମଙ୍ଗୁଳିଠାରେ ଦେଖିବାକୁ ମିଳିଛି। ସୋମବାର ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ 100% ଅନୁଦାନ ଦାବି ନେଇ ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅବିଭକ୍ତ କଟକ ଓ ଢେଙ୍କାନାଳ ଜିଲ୍ଲାର 4000ରୁ ଅଧିକ ଶିକ୍ଷକ ଓ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଶିକ୍ଷକମାନଙ୍କ ଏହି ଆନ୍ଦୋଳନ ଯୋଗୁଁ ଦୀର୍ଘ ଘଣ୍ଟା ଧରି ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା।
ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ସରକାର ଶିକ୍ଷକମାନଙ୍କୁ ପୂର୍ଣ୍ଣ ଏବଂ ସଂଶୋଧିତ ହାରରେ ବେତନ ପ୍ରଦାନ କରନ୍ତୁ, ସମସ୍ତ ଚାକିରି ସର୍ତ୍ତାବଳୀକୁ ପୂରଣ କରନ୍ତୁ ଏବଂ ଶିକ୍ଷକଟିଏ ମରିଗଲେ ତାକୁ ମଶାଣି କାର୍ଯ୍ୟ ପାଇଁ ଅନୁକମ୍ପାମୂଳକ ସାହାଯ୍ୟ ପ୍ରଦାନ କରନ୍ତୁ।
ରାଜ୍ୟର 1982ଟି ବ୍ଲକଗ୍ରାଣ୍ଟ ସ୍କୁଲର 26,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ କର୍ମଚାରୀ ଏବେ ଶିକ୍ଷାଦାନ କ୍ଷେତ୍ରରେ ନିୟୋଜିତ ଅଛନ୍ତି। ଗତ 2004 ମସିହାରେ ସରକାର ଏହି ନୂଆ ବ୍ଲକଗ୍ରାଣ୍ଟ ନିୟମ ଲାଗୁ କରିବା ସହ 2008ରେ ପୂର୍ବ ସଂଶୋଧିତ ହାରରେ 60% ଅନୁଦାନ ମଞ୍ଜୁର କରିଥିଲେ। ମାତ୍ର ଏହାକୁ 100% କରିବା ଦାବି ନେଇ ସଂଘ ସରକାରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ଦାବି ପୂରଣ ନହେଲେ ସଂଘ ଆଗାମୀ ନଭେମ୍ବର 15 ତାରିଖଠାରୁ ସମୂହ ଭାବେ ଶିକ୍ଷାଦାନ ବର୍ଜନ କରିବାକୁ ଧମକ ଦେଇଛି।
ସେମାନଙ୍କର ଯାହା ଦାବି ଥିଲା, ସେ ଗୋଟେ ତାଙ୍କୁ ଆମ ମେମୋରାଣ୍ଡମ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟଙ୍କ ପାଇଁ। ଆମେ ସେ ମେମୋରାଣ୍ଡମ୍ ତାଙ୍କୁ ଫରୱାର୍ଡ କରିବୁ, ତାଙ୍କୁ କନଭିନ୍ସ କରିକି ଆମେ ତାଙ୍କୁ ବର୍ତ୍ତମାନ ଉଠେଇ ଦେଇଛୁ।
ଜାତୀୟ ରାଜପଥ ଯେହେତୁ ଏତେ ସମୟ ଅବରୋଧ କରିହେବ ନାହିଁ, ତେଣୁ ତାଙ୍କୁ ଆଇନ ଅନୁସାରେ ଗିରଫ କରାଗଲା। ପ୍ରାୟ 30ରୁ 35 ଜଣ ଭିତରେ ତାଙ୍କୁ ଗିରଫ କରା ପରେ ବର୍ତ୍ତମାନ ରାସ୍ତାରୋକ ହଟିଲା।
ଅପରପକ୍ଷେ ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକମାନଙ୍କ ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଥିଲେ ମଧ୍ୟ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତେବେ ଏହି ଘଟଣାରେ 50 ଜଣ ଶିକ୍ଷକଙ୍କୁ ଗିରଫ କରିଛି ପୁଲିସ। କଟକରୁ ରାଜକିଶୋର ପଣ୍ଡାଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।